ନମସ୍ତସ୍ମୈ ଭଗବତେ କୃଷ୍ଣାୟ କୁଣ୍ଠମେଧସେ। ରାଧାଧର ସୁଧା ସିନ୍ଧौ ନମୋ ନିତ୍ୟବିହାରିଣେ। ରାଧାं କୃଷ୍ଣସ୍ୱରୂପାं वै କୃଷ୍ଣं ରାଧାସ୍ୱରୂପିଣम्। କଲାତ୍ମାନଂ ନିକୁଞ୍ଜସ୍ଥं ଗୁରୁରୂପं ସଦା ଭଜେ। यस्या କଦାପି ବସନାଞ୍ଚଲଖେଲନୋତ୍ଥ ଧନ୍ୟାତିଧନ୍ୟପବନେନ କୃତାର୍ଥମାନି। ଯୋଗୀନ୍ଦ୍ରଦୁର୍ଗମଗତିର୍ମଧୁସୂଦନୋऽପି ତସ୍ୟା ନମୋऽସ୍ତୁ ବୃଷଭାନୁଭୁବୋ ଦିଶେऽପି। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ। ରଘୁନାଥାୟ ନାଥାୟ ସୀତାୟାः ପତये ନମଃ। ଦକ୍ଷିଣେ ଲକ୍ଷ୍ମଣୋ ୟସ୍ୟ ବାମେ ଚ ଜନକାତ୍ମଜା। ପୁରतो ମାରୁତିର୍ୟସ୍ୟ तं वन्दे ରଘୁନନ୍ଦନମ୍। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ। ବଳଭଦ୍ରସୁଭଦ୍ରାଭ୍ୟାं ଶ୍ରୀଜଗନ୍ନାଥାୟ ते ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ଶ୍ରୀବୈଷ୍ଣବେଭ୍ୟୋ ନମୋ ନମଃ। ହରିଜୁଆୟ ବିରାଜିଏ कथा सुनो इतिहास, तुम श्रोता माल के, तब पद रज हम दास। श्री भक्तवांछा कल्पतरु भक्तवत्सल शरणागत वत्सल सपरिवार श्री रघुनाथ जीଙ୍କ ଶ୍ରୀ ଚରଣାରବିନ୍ଦରେ କୋଟିଶଃ ପ୍ରଣାମ ନିବେଦନ କରି, ସପରିବାର ମହାପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥ ଦେବଜୀଙ୍କ ଶ୍ରୀ ଚରଣରେ କୋଟିଶଃ ପ୍ରଣାମ ନିବେଦନ କରି, ଗ୍ରାମର ଅଧିଷ୍ଠାତ୍ରୀ ସମସ୍ତ ଦେବଦେବୀଙ୍କୁ ସାଦରେ ପ୍ରଣାମ କରି, ସନ୍ତ ଗୁରୁଜନଙ୍କ ଶ୍ରୀ ଚରଣ ବନ୍ଦନା କରି, ବିରାଜମାନ ମଞ୍ଚାସୀନ ସନ୍ତ ମହାପୁରୁଷଙ୍କୁ ଦଣ୍ଡବତ ପ୍ରଣାମ ନିବେଦନ କରି, କଥା ପ୍ରେମୀ ମା ଭଉଣୀ ଭାଇମାନଙ୍କୁ ସାଦରେ ଅଭିନନ୍ଦନ କରି, ନିଜର ମନବାଣୀକି ସଫଳ କରିବା ପାଇଁ ଭଗବାନଙ୍କ କଥା ରସ ସୁଧା ସିନ୍ଧୁରେ ଅବଗାହନ କରିବା ପାଇଁ ଶ୍ରୀ ରଘୁନାଥଙ୍କର ପାବନ ଚରିତ୍ର ସମ୍ବନ୍ଧରେ କିଛି କହିବାକୁ ଚେଷ୍ଟା କରୁଛି। କଥା ଆରମ୍ଭ କରିବା ପୂର୍ବରୁ ମନରେ ଗୋଟେ ଭଲ କଥାଟି ଆସିଛି, ଆଗ ସେ କଥାଟି ଶୁଣନ୍ତୁ। ଯେତେବେଳେ ଭଗବାନଙ୍କ ପ୍ରେରଣାରେ ହନୁମାନ, ଅଙ୍ଗଦ ଇତ୍ୟାଦି ସମସ୍ତ ଭଗବାନଙ୍କର ପାର୍ଷଦ ମାନେ ସୀତାଙ୍କୁ ଠାବ କରିବା ପାଇଁ ଅନ୍ୱେଷଣ କରି କରି ପହଞ୍ଚିଛନ୍ତି ସମୁଦ୍ର କୂଳରେ। ଅନେକ ସମୟ ବିତିଯିବା ପରେ ବି ଯେତେବେଳେ ମା ଜାନକୀଙ୍କର ଠାବ କରିପାରି ନାହାନ୍ତି, ସମସ୍ତଙ୍କ ମନ ବିଷଣ୍ଣ ହେଇଯାଇଛି। ସେ ସମୟରେ ଯୁବରାଜ ଅଙ୍ଗଦ କହିଲେ, ଏପଟେ ମା ଜାନକୀଙ୍କର ଠାବ ହେଇପାରୁନି, ଆଉ ଯଦି ମୁଁ ଯାଉଛି, ମୋର କକା ଯିଏ ହେବେ ସୁଗ୍ରୀବ, ସେ କହିଛନ୍ତି ଯଦି ସୀତାଙ୍କ ଠାବ କରିକି ନ ଆସିବ ତେବେ ଆସିବନି, ଆଉ ପ୍ରାଣରେ ମୁଁ ତାଙ୍କୁ ସମାପ୍ତ କରିଦେବି। ସମସ୍ତ ବାନର ଭାଲୁ ମାନଙ୍କୁ କହିଲେ ମୁଁ ଆଉ ପ୍ରାଣ ଧରିକି ଫେରିବିନି। ଏ ଅଧ୍ୟାତ୍ମ ରାମାୟଣରେ ବଡ ସୁନ୍ଦର ବର୍ଣ୍ଣନା କରାହେଇଛି ମହାରାଜ। କହିଲେ ଏଇଠି ଯୋଉ ଗୁମ୍ଫାଟି ଅଛି ସେଇ ଭିତରେ ମୁଁ ମୋର ସମୟ କାଟିଦେବି। ତାଙ୍କ ସାଙ୍ଗରେ ଯୋଉ ପାତ୍ରମନ୍ତ୍ରୀ ଅଛନ୍ତି ସେମାନେ କହିଲେ ଆମେ ସବୁ ଏଇଠି ତୁମର ସେବା କରିବୁ ଅଙ୍ଗଦ, ଯୁବରାଜ ନା। ପରସ୍ପର ଏମିତି କଥାବାର୍ତ୍ତା ହଉଥାନ୍ତି। ସେଇ ସମୟରେ ଜାମ୍ବବାନ ଆସିକି ପହଞ୍ଚିଲେ। ଆଉ ଜାମ୍ବବାନ ହଉଛନ୍ତି ସମସ୍ତଙ୍କର ମନ୍ତ୍ରୀ। ସେଇ ଜାମ୍ବବାନ ରାମାବତାରରେ ଯିଏ ସେବା କରିଥିଲେ, କୃଷ୍ଣାବତାରରେ ଜାମ୍ବବାନଙ୍କର ଝିଅ ଥିଲେ ଜାମ୍ବବତୀ, ଭଗବାନ ଶ୍ରୀକୃଷ୍ଣଙ୍କର ତାଙ୍କ ସହିତ ବିବାହ ହେଇଥିଲା। ଜାମ୍ବବାନ କହିଲେ କଣ ସବୁ ବିଚାର ବିମର୍ଶ କରୁଛ? ଯୁବରାଜ ଅଙ୍ଗଦ କହିଲେ ମୁଁ ଆଉ ପ୍ରାଣ ଧରିକି ଫେରିବାକୁ ଚାହୁଁନି, କାରଣ ଏପଟେ ମା ଜାନକୀଙ୍କର ଠାବ ହେଲାନି, ଆଉ ସେପଟେ ଗଲେ ମତେ ସୁଗ୍ରୀବ ମାରିଦବ, ତେଣୁ ମୁଁ ଚାହୁଁଛି ଏଇଠି ଜୀବନ ମୋର କାଟିଦେବି। ବଡ ସୁନ୍ଦର ଭାବରେ ସେଠି ଜାମ୍ବବାନ ବୁଝେଇଛନ୍ତି ସବୁ ବାନର ମାନଙ୍କୁ, ଅଙ୍ଗଦକୁ ବି ବୁଝେଇକି କହୁଛନ୍ତି, ଅଙ୍ଗଦ ତମେ କହୁଛ ଗୁମ୍ଫା ଭିତରେ ମୁଁ ଏଇଠି ଜୀବନ କାଟିଦେବି, ଆଉ ରାମଚନ୍ଦ୍ରଙ୍କ ପାଖକୁ ଯିବିନି, କିନ୍ତୁ ରାମଚନ୍ଦ୍ରଙ୍କ ଶରରେ ଏତେ ଶକ୍ତି ଅଛି, କିଏ କେତେ ସାତ ପାତାଳରେ ଲୁଚିଥିଲେ ବି ତାକୁ ତାଙ୍କ ଶର ଆସିକି କାଢିକି ନେଇ ଆସିବ। ଦ୍ୱିତୀୟ କଥା, ଆମେମାନେ ସମସ୍ତେ ଭଗବାନଙ୍କର ସେବକ। ବଡ ସୁନ୍ଦର ଭାବରେ କହିଛନ୍ତି, हम सब ସେବକ ଅତି ବଡ଼ ଭାଗୀ। ଏକଥା ଜାମ୍ବବାନ କହୁଛନ୍ତି, हम सब ସେବକ ଅତି ବଡ଼ ଭାଗୀ, ରାମ ପଦାର ବିନ୍ଦୁ ଅନୁରାଗୀ। ମହାରାଜ, ଯେତେବେଳେ ଏଇ ଶ୍ଲୋକଟି ଅଧ୍ୟାତ୍ମ ରାମାୟଣରୁ ପଢିବାକୁ ମିଳିଲା, ମନ ବହୁତ ପ୍ରସନ୍ନ ହେଲା। କେତେବେଳେ କେତେବେଳେ ଆମେ ଭଗବାନଙ୍କର ଉତ୍ସବ ଇତ୍ୟାଦି କରୁଛେ, ତ ଯୋଉ ହିସାବରେ ଚାହୁଁଛେ ସେଇ ହିସାବରେ ହେଇପାରୁନି, ସମସ୍ତଙ୍କର ସହଯୋଗ ମିଳୁନି, ଆଉ ଯଦି ମିଳୁଛି ଖୁବ କମ ମିଳୁଛି। ତ କେତେବେଳେ କେତେବେଳେ ଉତ୍ସାହରେ ଅନୁତ୍ସାହ ବି ଆସିଯାଉଛି, କଣ ଆମେ ସବୁ ଲାଗିଛି, ଯେମିତି ଅଙ୍ଗଦଙ୍କ ମନରେ ଆସିଥିଲା। କିନ୍ତୁ ଆମମାନଙ୍କୁ ସମସ୍ତଙ୍କୁ ମନେ ରଖିବାକୁ ପଡିବ, ଆମେ ଏଇଠି ବିବିଧ ନାମ ଆଉ ବିବିଧ ରୂପରେ ଆସିକି ଜନ୍ମ ହେଇଛେ, କିନ୍ତୁ हम सब ସେବକ ଅତି ବଡ଼ ଭାଗୀ, ଆମେ ସମସ୍ତେ ଭଗବାନଙ୍କର ସେବକ ଆଉ ଅତିଶୟ ଭାଗ୍ୟଶାଳୀ ଆମେମାନେ। ଭଗବାନଙ୍କ ଚରଣରେ ଯୋଉମାନଙ୍କର ଅନୁରାଗ ଅଛି, ଯୋଉମାନେ ତାଙ୍କ କଥା ଶୁଣିବାକୁ ଆଗ୍ରହୀ ଅଛନ୍ତି, ସେମାନେ ସମସ୍ତେ ଭଗବାନଙ୍କର ସେବକ ଆଉ ଅତ୍ୟନ୍ତ ଭାଗ୍ୟଶାଳୀ। ଯେତେବେଳେ ଏ କଥା ଶୁଣିଲେ ଅଙ୍ଗଦଙ୍କର ମନ ବହୁତ ପ୍ରସନ୍ନ ହେଲା। ଆଉ ମହାରାଜ, ଗୋଟିଏ ବିପତ୍ତି ଦୁଇଟି ବିପତ୍ତି ଆସିନି, ସମସ୍ତେ ଯାଇକି ବସିଛନ୍ତି ସମୁଦ୍ର କୂଳରେ। ସମ୍ପାତି କହିଲେ, ବା ଠାକୁରଙ୍କ କୃପାରୁ ବଢିଆ ଭୋଜନ ମତେ ମିଳିଗଲା, ଗୋଟି ଗୋଟି କରିକି ସମସ୍ତଙ୍କ ମାଙ୍କଡ଼କୁ ଖାଇବି। ଅନେକ ବିପତ୍ତି ଆସିଛି, ଅନେକ ପ୍ରତିକୂଳ ପରିସ୍ଥିତି ଆସିଛି, କିନ୍ତୁ ଶେଷରେ ଯୋଉମାନେ ଭଗବାନଙ୍କ ଆଡ଼କୁ ଲାଗିଥାନ୍ତି ସେମାନଙ୍କର ହିଁ ବିଜୟ ହୁଏ। ହୁଏତ ପ୍ରତିକୂଳତା ମଝିରେ ମଝିରେ ଆସିପାରେ, ତେଣୁ ଆମେମାନେ ଅତି ଆନନ୍ଦର ସହିତ ଭଗବାନଙ୍କର କଥା ଶ୍ରବଣ। हम सब ସେବକ ଅତି ବଡ଼ ଭାଗୀ, हम
सब
ତାଳି ବଜେଇକି,
अति बड़ भागी,
हम सब ସେବକ ଅତି ବଡ଼ ଯେତେବେଳେ ସମସ୍ତ ଦେବଗଣ ମାନେ କ୍ଷୀରସାଗର ତଟରେ ଯାଇକି ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, ଆକାଶବାଣୀ ହେଇଛି କି ହେ ଦେବତା ମାନେ, କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଚକ୍ରବର୍ତ୍ତୀ ସମ୍ରାଟ ଦଶରଥଙ୍କର ପୁତ୍ର ରୂପରେ ମୁଁ ମୋର ଶକ୍ତିମାନଙ୍କୁ ଘେନି ପ୍ରକଟ ହେବି, ଆଉ ତୁମେମାନେ ଯାଇକି ସେବା କରିବାର ଯୋଉ ପରମ ଅବସର ପ୍ରାପ୍ତ କରିବାକୁ ଚାହୁଁଛ, ନିଜ ନିଜ ସ୍ଥାନରେ ଯାଇକି ଉପସ୍ଥିତ ହେଇଯାଅ। ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରାକଟ୍ୟ ସମୟରେ ବି ଏଇ କଥା ହିଁ ହେଇଥିଲା। ଗୋପ ଗୋପୀ ରୂପରେ ସମସ୍ତ ଭଗବାନଙ୍କର ପାର୍ଷଦ ମାନେ ଆସିକି ପ୍ରକଟ ହେଲେ, କିନ୍ତୁ ରାମାବତାରରେ ଆଉ ଗୋପ ଗୋପୀ ରୂପରେ ଆସିନାହାନ୍ତି। ସେ ସବୁ ମାଙ୍କଡ ଆଉ ଭାଲୁ ରୂପରେ ଆସିକି ପ୍ରକଟ ହେଇଗଲେ। ଆପଣମାନେ କହିବେ ମାଙ୍କଡ ଆଉ ଭାଲୁ କାହିଁକି ହେଲେ? ପାର୍ଷଦ ମାନେ ଜାଣିଛନ୍ତି କି ଭଗବାନ ବନବାସ ସମୟରେ ତାଙ୍କୁ ସାହାଯ୍ୟ କରିବାକୁ ପଡିବ। ବିଶେଷ ଲୀଳା ବନବାସ ସମୟରେ ହିଁ ତ ହବ। ଆଉ ରାବଣ ଏଇ କଥା ମାଗିଛି, ମଣିଷ ଆଉ ବାନର ମାନଙ୍କୁ ଛାଡିକି ଅନ୍ୟ କାହା ହାତରେ ମୁଁ ମରିବି ନାହିଁ। କାଲି ଆମେମାନେ ଶୁଣିଥିଲେ ଦେବର୍ଷି ନାରଦ ଅଭିଶାପ ଦେଇଥିଲେ, ତୁମେ ଯୋଉ ରୂପ ଧରି ମତେ ଠକିଲ, ମୋର ଯୋଉ ରୂପ କଲ, ତମେ ମାଙ୍କଡ ରୂପ କରିଦେଇଥିଲେ ନା, ତମେ ଯୋଉ ରୂପ କଲ ସେଇମାନେ ତମକୁ ସାହାଯ୍ୟ କରିବେ। ଆଉ ଗୋଟିଏ ବିଶେଷ କଥା ହେଲା, ସମସ୍ତ ଦେବତା ମାନେ ଭଗବାନଙ୍କର ପାର୍ଷଦ ମାନେ ଜାଣିଛନ୍ତି କି ରଘୁନାଥ ରାଜକୁମାର ସତ, କିନ୍ତୁ ଯେତେବେଳେ ବନରେ ରହିବେ ସେ ସମୟରେ ଆମେ ତାଙ୍କୁ ଯାଇକି କହିବା କି କଣ ଖାଇବାକୁ ଦିଅ, କଣ ପିନ୍ଧିବାକୁ ଦିଅ, କଣ ଘର ଦିଅ, ଆମ ପାଇଁ ଶୌଚାଳୟ ଇତ୍ୟାଦିର ବ୍ୟବସ୍ଥା କର, ତାପରେ ଆମେ ଯୁଦ୍ଧ କରିବୁ। ଏକଥା ତ ସମ୍ଭବ ନୁହେଁ ନା। କୃଷ୍ଣ କହ୍ନେଇଆ ଦେଇପାରନ୍ତି, କାହିଁକି? ରାଜା ପୁଅ ଲହୁଣୀ ଖୁଆଇଲେ ସବୁ ଗୋପାଳ ମାନଙ୍କୁ, ଆଉ ପ୍ରଭୁ ରାମଚନ୍ଦ୍ର ବନରେ କଣ ଖୁଆଇବେ? ଦେବତା ମାନେ ସେଇଥିପାଇଁ ବାନର ଆଉ ଭାଲୁ ରୂପରେ ଆସିକି ପ୍ରକଟ ହେଇଗଲେ। ବାହାରେ ଦେଖିବାକୁ ବାନର ଆଉ ଭାଲୁ, କିନ୍ତୁ ସେ ବାନର ଭାଲୁ ନୁହନ୍ତି। ଇଚ୍ଛା ଅନୁରୂପ ଶରୀର ଧାରଣ କରିବାରେ ସମର୍ଥ ଦେବତା ମାନେ ହିଁ ସେଇ ରୂପରେ ପ୍ରକଟ ହେଲେ। ଭଗବାନଙ୍କୁ କିଛି ମାଗିବାର ନାହିଁ, ଲୁଗାପଟା ଦରକାର ନାହିଁ, ଲୁଗା ପିନ୍ଧିକି ଆପେ ଆପେ ଆସିଛନ୍ତି। ଶୌଚାଳୟ ଆବଶ୍ୟକତା ନାହିଁ, ଆଉ ପାଣି, ମାଙ୍କଡ ତ ବଡ ଚାଲାକ ହେଲାଣି, ଟ୍ୟୁବୱେଲ ଚଲେଇକି ପାଣି ପିଇଦେବେ। କହିବାର ଅର୍ଥ ହଉଛି ଭଗବାନଙ୍କ ଠାରୁ କିଛି ଦରକାର ନାହିଁ, କିନ୍ତୁ ସେବା ପୁରା ପୁରା କରିବାର। ଏମିତି ସମସ୍ତ ପାର୍ଷଦ ମାନେ ଆସିକି ବିରାଜମାନ ହେଇଯାଇଛନ୍ତି। ଅଯୋଧ୍ୟାବାସୀ ଭଗବାନଙ୍କୁ ଅତିଶୟ ପ୍ରିୟ। ଭଗବାନ ନିଜେ କଥା କହିଛନ୍ତି, ପ୍ରାଣ ହୁତେ ପ୍ରିୟ ଲାଗହି ସବ କହୁ ରାମ କୃପାଲ। ଆହା, ସମସ୍ତେ ଚାହିଁ ବସିଥିଲେ ପ୍ରଭୁ କେବେ ପ୍ରକଟ ହେବେ। ସମସ୍ତଙ୍କୁ ରଘୁନାଥ ଅତିଶୟ ପ୍ରିୟ ଲାଗିଲା। ଆଉ ଯେତେବେଳେ ଅବଧରେ ଚାରି ଭାଇଙ୍କ ସହିତ ରଘୁନାଥ ପ୍ରକଟ ହେଇଯାଇଛନ୍ତି, କଣ କହିବା, ଆନନ୍ଦ ଉତ୍ସବ ଲାଗି ରହିଛି। କାଲି ଆମେମାନେ ସେଇ ଆନନ୍ଦରୁ ଯତ୍କିଞ୍ଚିତ ଲାଭ ନେଇଥିଲେ। ସମସ୍ତ ସଖା ମାନେ, ଅବଧବାସୀ ମାନେ, ଅବଧର ମା ମାନେ ସବୁ ଯାଇକି ଦଶରଥ ରାଜାଙ୍କର ପ୍ରାଙ୍ଗଣରେ ଯାଇକି ଏକତ୍ର ହେଇଯାଇଛନ୍ତି, ଉତ୍ସବ ଚାଲିଛି। ସେଇଠୁ କଥା ଆରମ୍ଭ କରିବେ। ସମସ୍ତେ ଗାଉଛନ୍ତି, ଦେଖ ଦେଖ ସଜନୀ ଆଜି ଅବଧପୁରୀ, ଦେଖ ଦେଖ ସଜନୀ ଆଜି ଅବଧପୁରୀ, ଦେଖ ଦେଖ ସଜନୀ ଆଜି ଅବଧପୁରୀ।
ଦେଖ ଦେଖ ସଜନୀ ଆଜି ଅବଧପୁରୀ,
ମଣ୍ଡଳୀ ହୋଇଛି ନବ ବଧୂଟି ପରି, ମଣ୍ଡଳୀ
ହୋଇଛି ନବ ବଧୂଟି
ବୃତ୍ତାନ୍ତ ଶୁଣି ରାଜା ଦଶରଥ, ପୁତ୍ର ଜନମ ବୃତ୍ତାନ୍ତ,
ଶୁଣି ରାଜା ଦଶରଥ,
ପୁତ୍ର ଜନମ ବୃତ୍ତାନ୍ତ ଶୁଣି ରାଜା ଦଶରଥ
ଜନମ ବୃତ୍ତାନ୍ତ ଶୁଣି ରାଜା ଦଶରଥ
ବୋଲାଇ ସୁତ ମାଗଧ ଆରମ୍ଭିଲେ ନୃତ୍ୟ ଗୀତ। ବୋଲାଇ ସୁତ ମାଗଧ
ଆରମ୍ଭିଲେ ନୃତ୍ୟ ଗୀତ।
ଆଟେ ଗାନ୍ତି ସୁଯଶ ଗନ୍ଧର୍ବ ପରି, ଆଟେ ଗାନ୍ତି ସୁଯଶ
ଗନ୍ଧର୍ବ ପରି।
ଦେଖ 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 ସଜନୀ ଆଜି ଅବଧପୁରୀ।
ଦେଖ ଦେଖ ସଜନୀ ଆଜି ଅବଧପୁରୀ। ଦେଖ ଦେଖ ସଜନୀ ଆଜି ଅବଧପୁରୀ।
ମହାରାଜ ଦଶରଥ ନୃତ୍ୟକାର ମାନଙ୍କୁ, ବାଦକ ମାନଙ୍କୁ, ସୁତ ମାଗଧ ଭାଟ ଇତ୍ୟାଦି ସମସ୍ତଙ୍କୁ ଡାକିଛନ୍ତି ଆଉ ନୃତ୍ୟ ଗୀତ ଆରମ୍ଭ ହେଇଛି। ଅବଧର ବର ନାରୀ ଶିରେ ପୂର୍ଣ୍ଣ କୁମ୍ଭ ଧରି, ଅବଧର ବର ନାରୀ
ଶିରେ ପୂର୍ଣ୍ଣ କୁମ୍ଭ ଧରି,
ଅବଧର ବର ନାରୀ ଶିରେ ପୂର୍ଣ୍ଣ କୁମ୍ଭ ଧରି,
ଅବଧର ବର ନାରୀ ଶିରେ ପୂର୍ଣ୍ଣ କୁମ୍ଭ ଧରି,
ଘେନି ଉପହାର କରେ, ଘେନି ଉପହାର ନାଚି ଗାଇ ଗୀତ ସ୍ୱରେ,
କରେ, ନାଚି ଗାଇ ଗୀତ ସ୍ୱରେ,
ହୁଳହୁଳି ନାଦେ ଦିଗ ଦିଗ ପୁରୀ, ହୁଳହୁଳି ନାଦେ ଦିଗ ଦିଗ ପୁରୀ। ଦେଖ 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 ସଜନୀ ଆଜି ଅବଧପୁରୀ।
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 ମଣ୍ଡଣୀ ହୋଇଛି ନବବଧୂଟି ପରି,
ମଣ୍ଡଳୀ ହୋଇଛି ନବବଧୂଟି ପରି,
ନବବଧୂଟି ପରି,
ନବବଧୂଟି
ଦେଖ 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 ସଜନୀ ଆଜି ଅବଧପୁରୀ।
ଦେଖ ଦେଖ ସଜନୀ ଆଜି ଅବଧପୁରୀ।
ଅବଧରେ ଏତେ ଆନନ୍ଦ ହେଇଛି। ଉଡ଼ିଲା ଅବିର ରଙ୍ଗ ଗଗନ ହେଲା ସୁରଙ୍ଗ, ଉଡ଼ିଲା ଅବିର ରଙ୍ଗ
ଗଗନ ହେଲା ସୁରଙ୍ଗ।
ଆପଣମାନେ ଭାବନ୍ତୁ, ରାଜା ଦଶରଥ ମହାରାଜ ନନ୍ଦ ବାବାଙ୍କୁ କାହ୍ନୁ ଜନ୍ମ ହେଲା ବେଳକୁ 85 ବର୍ଷ ହେଇଥିଲା। କେତେ ବର୍ଷ? ଆଉ ଦଶରଥଙ୍କର ଚାରି କୁମାର ହେଲା ବେଳକୁ ତାଙ୍କୁ କେତେ ବର୍ଷ ହେଇଥିଲା? କାଲି କହିଥିଲି। କଣ ଶୁଣୁଛ କି ନାଇଁ କଥା? 60,000 ବର୍ଷ ତାଙ୍କୁ ହେଇଯାଇଥିଲା ରାଜା ଦଶରଥଙ୍କର। ଷଷ୍ଠୀ ବର୍ଷ ସହସ୍ରାଣୀ, ବୁଝିପାରିଲେ ନା? ବୁଢା କାଳକୁ ପୁତ୍ର ହେଇଛନ୍ତି, ବାବା ଆଉ ଛାଡ଼ିବେ? ଆନନ୍ଦ ମଙ୍ଗଳ ହେଇଛି। ଉଡ଼ିଲା ଅବିର ରଙ୍ଗ ଗଗନ ହେଲା ସୁରଙ୍ଗ, ଉଡ଼ିଲା ଅବିର ରଙ୍ଗ
ଗଗନ ହେଲା ସୁରଙ୍ଗ,
ଗଗନ ହେଲା ସୁରଙ୍ଗ,
ଗଗନ ହେଲା ସୁରଙ୍ଗ।
ସଭିଙ୍କ ମନ ନାଚଇ ମୟୂର ପରି, ସଭିଙ୍କ ମନ ନାଚଇ ମୟୂର ପରି। ଦେଖ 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 ସଜନୀ ଆଜି ଅବଧପୁରୀ।
ଦେଖ ଦେଖ ସଜନୀ ଆଜି ଅବଧପୁରୀ।
ମଣ୍ଡଣୀ ହୋଇଛି ନବବଧୂଟି ପରି,
ମଣ୍ଡଳୀ ହୋଇଛି ନବବଧୂଟି ପରି।
ଅଯୋଧ୍ୟାକୁ ମହାରାଜ ଦଶରଥ ଏମିତି ସଜେଇ ଦେଇଛନ୍ତି, ଲାଗୁଛି ନବବଧୂ 16 ଶୃଙ୍ଗାର କରି 64 ଶୃଙ୍ଗାର କରିକି ଆସିକି ନାଚୁଛି ଅବଧରେ, ଅଯୋଧ୍ୟାରେ।
ମଣ୍ଡଳୀ ହୋଇଛି ନବ ବଧୂଟି ପରି, ମଣ୍ଡଳୀ ହୋଇଛି ନବ
ବଧୂଟି ପରି,
ମଣ୍ଡଳୀ ହୋଇଛି ନବ ବଧୂଟି ପରି,
ମଣ୍ଡଳୀ ହୋଇଛି ନବ ବଧୂଟି ପରି।
ଦେଖ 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 ସଜନୀ ଆଜି ଅବଧପୁରୀ,
ଦେଖ ଦେଖ ସଜନୀ ଆଜି ଅବଧପୁରୀ, ଦେଖ ଦେଖ ସଜନୀ ଆଜି ଅବଧପୁରୀ।
ଚାରି ଭାଇ ହେଲେ ଜନ୍ମ ଅଯୋଧ୍ୟା ହୋଇଲା ଧନ୍ୟ,
ଚାରି ଭାଇ ହେଲେ ଜନ୍ମ ଅଯୋଧ୍ୟା ହୋଇଲା ଧନ୍ୟ,
ଅଯୋଧ୍ୟା ହୋଇଲା ଧନ୍ୟ,
ଅଯୋଧ୍ୟା ହୋଇଲା ଧନ୍ୟ।
ଅବଧପୁରୀ ଲାଗଇ ସାକେତ ପରି,
ଅଯୋଧ୍ୟା ପୁରୀ ଲାଗଇ ସାକେତ ପରି।
ଦେଖ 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 ସଜନୀ ଆଜି ଅବଧପୁରୀ,
ଦେଖ ଦେଖ ସଜନୀ ଆଜି ଅବଧପୁରୀ।
ଶ୍ରୀ ଭକ୍ତବତ୍ସଳ ଭଗବାନ କି। ତା ଭିତରେ କେତେଟା ପେଟୁଆ ଗନ୍ଧର୍ବ ଥିଲେ। ପେଟୁଆ ଗନ୍ଧର୍ବ କଣ, ନାଚିବାକୁ ହେଲେ ପେଟଟା ବାହାରିଲେ ଭଲ ନାଚିବେ, ଅଣ୍ଟା ହଲିବ, ପେଟଟା ଟିକେ କମ ଥିଲେ ନାଚଟା ଭଲ ହବ, କିନ୍ତୁ ନାଚ ମାଡ଼ିଲେ ଆଉ କଣ କରିବ? ଏମିତି ଅଯୋଧ୍ୟାରେ ଆନନ୍ଦ ମଙ୍ଗଳ ହେଇଛି। ସମସ୍ତ ଅଯୋଧ୍ୟାବାସୀ ମାନେ ଡକାଡକି ହୋଇଯାଇକି ଦଶରଥଙ୍କ ପ୍ରାଙ୍ଗଣରେ ଉପସ୍ଥିତ ହେଇଛନ୍ତି। ପ୍ରଗଟ ହେଲେ ଶୁଭେ ଚାରି ଭାଇ, ଅଯୋଧ୍ୟାପୁରେ ବାଜେ ବଧାଇ। ପ୍ରଗଟ ହେଲେ ଶୁଭେ ଚାରି ଭାଇ। ହୁଳହୁଳି ହରିବୋଲ ଚାଲିଥିବ।
କାଲି ସମସ୍ତେ ବଧାଇ ବଣ୍ଟା ହେଇଛି, କାଲି ଥକି ଯାଇଛନ୍ତି ସବୁ, ଆଜି କାହାରି ମନ ନାହିଁ। କିଏ ତାଳି ବି ବଜାଉନାହାନ୍ତି, ଆପଣ ଗାଇଲେ କ'ଣ ହବ? ନା ତାଳି ବଜାଉଛନ୍ତି, କେହି ଗାଉଛନ୍ତି, ଗାଇଲେ କ'ଣ ହବ? କ'ଣ ମା ମାନେ ଭଲ ଲାଗୁଛି ନା ନାହିଁ? ନା ମନ ଅଛି ତାଳି ବଜେଇ ଗାଇବା କଥା ନା ନାହିଁ? ବଜା ତାଳି। ହଁ।
ପ୍ରଗଟ ହେଲେ ଶୁଭେ ଚାରି ଭାଇ, ଅବଧପୁରେ ବାଜେ ବଧାଇ।
ହଁ।
ପ୍ରଗଟ ହେଲେ ଶୁଭେ ଚାରି ଭାଇ,
ଅଯୋଧ୍ୟାପୁରେ ବାଜେ ବଧାଇ,
ବଧାଇ ଆଜି ବାଜେ ବଧାଇ,
ବାଜେ ବଧାଇ, ଆଜି ବାଜେ ବଧାଇ,
ଶୁଣି ନର ନାରୀ ଉବୁରା ଉବୁରି, ଶୁଣି ନର ନାରୀ ଉବୁରା ଉବୁରି, କରେ ଗନ୍ଧ ପୁଷ୍ପ ଅର୍ଘ୍ୟ ଥାଳି ଧରି, କରେ ଗନ୍ଧ
କରେ ଧରେ,
କରେ ଗନ୍ଧ ପୁଷ୍ପ ଅର୍ଘ୍ୟ ଥାଳି ଧରି,
କରେ ଗନ୍ଧ ପୁଷ୍ପ ଅର୍ଘ୍ୟ ଥାଳି ଧରି,
ବାହାରିଲେ ଡକା ଡକି ହୋଇ ଅବଧପୁରେ ବାଜେ ବଧାଇ।
ବାହାରିଲେ ଡକା ଡକି ହୋଇ ଅବଧପୁରେ ବାଜେ ବଧାଇ।
ପ୍ରଗଟ ହେଲେ ଶୁଭେ ଚାରି ଭାଇ, ଅବଧପୁରେ ବାଜଇ ବଧାଇ।
ପ୍ରଗଟ ହେଲେ ଶୁଭେ ଚାରି ଭାଇ, ଅବଧପୁରେ ବାଜେ ବଧାଇ।
ଅବଧ ନାରୀ ପୁଲକିତ ପ୍ରାଣ,
ଅବଧ ନାରୀ ପୁଲକିତ ପ୍ରାଣ,
ପ୍ରବେଶିଲେ ବେଗେ ରାଜାଙ୍କ ଭବନ,
ପ୍ରବେଶିଲେ ରାଜାଙ୍କ ଭବନ,
ଉଚ୍ଚ ସ୍ୱରେ ହୁଳହୁଳି ଦେଇ ଅବଧପୁରେ ବାଜେ ବଧାଇ।
ଉଚ୍ଚ ସ୍ୱରେ ହୁଳହୁଳି ଦେଇ ଅବଧପୁରେ ବାଜେ ବଧାଇ।
ଜୟ ହୋ, ଜୟ ହୋ। ଭଗବାନଙ୍କର ସଖା ମାନେ ଗାଈ ମାନଙ୍କୁ ସଜେଇକି ନେଇକି ଆସିଛନ୍ତି। ରାମ ସଖା ମଣ୍ଡି ଗୋଧନ ସକଳ, ଫେରି ତୁରି ସଙ୍ଗେ ବାଇ ଖୋଳ ତାଳ, ଖୋଳ ତାଳ ବି ନେଇକି ଆସିଛି। ଭେରି ବାଜୁଛି, ତୁରି ବାଜୁଛି। ନାଚି ରଙ୍ଗେ ତାଥେଇ ତାଥେଇ ଅବଧପୁରେ ବାଜଇ ବଧାଇ।
ନାଚି ରଙ୍ଗେ ତାଥେଇ ତାଥେଇ ଅବଧପୁରେ ବାଜେ ବଧାଇ। ନାଚି ରଙ୍ଗେ ତାଥେଇ ତାଥେଇ ଅବଧପୁରେ ବାଜେ ବଧାଇ।
ଜୟ ହୋ, ଜୟ ହୋ। ହୁଳହୁଳି ହରିବୋଲ। ଅଯୋଧ୍ୟାକୁ ସଜା ଯାଇଛି ଖୁବ ସୁନ୍ଦର ଭାବରେ। ଦ୍ୱାର ସୁସଜ୍ଜିତ ମୁରୁଜେ ଚିତ୍ରିତ, ରମ୍ଭାତରୁ ପୂର୍ଣ୍ଣ କୁମ୍ଭେ ବିମଣ୍ଡିତ, ଜଳେ ଦୀପ ତୋରଣ ଲମ୍ବଇ ଅବଧପୁରେ ବାଜଇ ବଧାଇ।
ଜଳେ ଦୀପ ତୋରଣ ଲମ୍ବାଇ
ଅବଧପୁରେ ବାଜଇ ବଧାଇ।
ପ୍ରଗଟ
ହେଲେ ଶୁଭେ ଚାରି ଭାଇ।
ଅବଧପୁରେ ବାଜେ ବଧାଇ। ପ୍ରଗଟ ହେଲେ ଶୁଭେ ଚାରି ଭାଇ, ଅବଧପୁରେ ବାଜେ ବଧାଇ।
ଯେମିତି ନନ୍ଦ ବାବାଙ୍କୁ ଗୋପ ଗୋପାଳ ମାନେ କରୁଥିଲେ, ସେମିତି ଦଶରଥଙ୍କୁ ମଝିରେ ଠିଆ କରିଦେଇଛନ୍ତି। ଆଉ ଗୋପାଳ ମାନେ ରାମଙ୍କର ସଖା ମାନେ ଚାରିପଟୁ ଭେରି ଯାଇଛନ୍ତି। ଗୋପାଳ ମାନଙ୍କ କଥା ଆଗ ମନେ ପଡିଯାଉଛି।
ସବୁ ଦେଖାଯାଉଛି।
ଅସଲରେ କଣ, ତ୍ରେତା ମେ ବାନର ଭये ଦ୍ୱାପର ମେ ଭये ଗ୍ୱାଲ। ସେଇମାନେ ତ୍ରେତା ଯୁଗରେ ବାନର ଆଉ ଭାଲୁ ହେଇଥିଲେ, ଆଉ ଦ୍ୱାପର ଯୁଗରେ ହେଇଥିଲେ ଗୋପ ବାଳକ, ଆଉ କଳି ଯୁଗରେ କଳିଯୁଗ ମେ ସାଧୁ ଭये ତିଲକ ଛାପ କଣ୍ଠମାଲ। ଇଏ କଳିଯୁଗରେ ସେଇଗୁଡାକ ସବୁ ସାଧୁ ହେଇଛନ୍ତି। ତାର ଅର୍ଥ ତ୍ରେତା ଯୁଗରେ ଆମେ ଭଗବାନଙ୍କର ପାର୍ଷଦ ଥିଲେ, ଦ୍ୱାପର ଯୁଗରେ ବି ଗୋପବାଳକ ମାନଙ୍କ ରୂପରେ ଅବତରିତ ହେଇଥିଲେ, ଆଉ କଳି ଯୁଗରେ ସବୁ ଧୋବ ଫର ଫର ପିନ୍ଧି ସାଧୁ ହେଇକି ଭଗବାନଙ୍କର କଥା କରୁଛେ। ସମସ୍ତ ଭଗବାନଙ୍କର ସଖା ମାନେ ଦଶରଥଙ୍କୁ ଚାରିପଟୁ ବେଢି ଯାଇଛନ୍ତି। ଆଉ କଣ କରୁଛନ୍ତି? ବାଜେ ବହୁ ବାଜା, ବାଜେ ବହୁ ବାଜା, ବାଜେ ବହୁ ବାଜା ମଧ୍ୟେ ମହାରାଜା। ଦଶରଥ ମହାରାଜ ମଝିରେ ଅଛନ୍ତି, ବହୁତ ବାଜା ବାଜୁଛି।
ବଜେଇଦେବି।
ବାଜେ ବହୁ ବାଜା ମଧ୍ୟେ ମଧ୍ୟେ ମହାରାଜା, ବାଜେ ବହୁ ବାଜା
ମଧ୍ୟେ ମହାରାଜା।
ରାମ ସଖା ଘେରି କରୁଛନ୍ତି ମଜା। ରାମ ସଖା ରାମଙ୍କର ସଖା ମାନେ ଦଶରଥଙ୍କ ସହିତ ଚାରିକଡ଼ୁ ଘେରି ମଜା କରୁଛନ୍ତି। ଆଉ କଣ କରୁଛନ୍ତି? ତାଙ୍କର ଧଳା ଧଳା ଶ୍ୱେତ ଦାଢିରେ ହଳଦୀ ଲଗେଇକି କହୁଛନ୍ତି, ବା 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 ବା, 60,000 ବର୍ଷ ପରେ ପୁଅଟିଏ ପାଇଛି। ନିଶ ଦାଢି ମିଶେ ହଳଦୀ ଲଗାଇ, ଅବଧପୁରେ ବାଜଇ ବଧାଇ। ଦାଢି ମିଶେ ହଳଦୀ ଲଗାଇ, ଅବଧପୁରେ ବାଜଇ ବଧାଇ। ପ୍ରଗଟ ହେଲେ ତୁମେ ଚାରି ଭାଇ, ଅବଧପୁରେ ବାଜଇ ବଧାଇ।
ପ୍ରଗଟ ହେଲେ ଶୁଭେ ଚାରି ଭାଇ,
ଦଶରଥ ବାବାଙ୍କର ପେଟଟା ଟିକେ ବଡ, ଗଜାନନଙ୍କ ଭଳି ଦଶରଥ ବାବାଙ୍କର ପେଟଟା ବି ବଡ। ବାବାଙ୍କର ଥନ୍ତଲା ପେଟରେ ହାତକୁ ବୁଲେଇକି ରାମଚନ୍ଦ୍ରଙ୍କର କୁନି କୁନି ସଖା ମାନେ କଣ କହୁଛନ୍ତି? ଥନ୍ତଲା ପେଟରେ ବୁଲାଇଣ ହାତ। କି ବାଜା ବି ବଜଉଛି, ଧା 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 ଧା। ଥନ୍ତଲା ପେଟରେ ବୁଲାଇଣ ହାତ, ଥନ୍ତଲା ପେଟରେ ବୁଲାଇଣ ହାତ, ବୋଲେ ପାଇଛ ତୁମ୍ଭେ ଚାରି ସୁତ, ସେ ବୋଲେ ପାଇଛ
ତୁମେ ଚାରି ସୁତ।
ବାବା, ତାର ଗୋଟିଏ ପୁଅ ହେଇଯାଏ, ଯାଆଁଳା ହେଲେ ଦିଟା ହେଇଯାଆନ୍ତି, ଆଉ ତମେ ଏକା ସାଙ୍ଗରେ ଚାରିଟା ପୁଅ ପାଇଛ, ଆଉ ମନରେ କୌଣସି ପ୍ରକାର ଊଣା ରଖନି। ଆଜି ଆମ ମାନଙ୍କୁ ଖୁବ ବଧାଇ ବାଣ୍ଟ। ଥନ୍ତଲା ପେଟରେ ବୁଲାଇଣ ହାତ, ଥନ୍ତଲା ପେଟରେ ବୁଲାଇଣ ହାତ, ବୋଲେ ପାଇଛ ତୁମ୍ଭେ ଚାରି ସୁତ,
ପାଇଛ ତୁମେ ଚାରି ସୁତ।
ଦିଅ ବାବା ଆମ୍ଭଙ୍କୁ ବଧାଇ, ଦିଅ ବାବା ଆମ୍ଭଙ୍କୁ ବଧାଇ, ଅବଧପୁରେ ବାଜେ ବଧାଇ।
ଆମ୍ଭକୁ ବଧାଇ,
ଅବଧପୁରେ
ଦିଅ ବାବା ଆମ୍ଭକୁ ବଧାଇ,
କୌଶଲ୍ୟା, ସୁମିତ୍ରା ଇତ୍ୟାଦି ରାଣୀମାନେ ଆନନ୍ଦରେ ବିହାର କରୁଛନ୍ତି। ରାମ, ଲକ୍ଷ୍ମଣ, ଶତ୍ରୁଘ୍ନ, ଭରତଙ୍କୁ କୋଳରେ ଧରି। କୌଶଲ୍ୟା, ସୁମିତ୍ରା, କୈକେୟୀ ରାଣୀ ଚୌପାଶେ ବେଢ଼ି ଅବଧ ତରୁଣୀ।
କୌଶଲ୍ୟା ସୁମିତ୍ରା କୈକେୟୀ ରାଣୀ
ଚୌପାଶେ ବେଢ଼ି ବ୍ରଜର ତରୁଣୀ, ମଙ୍ଗଳ ସଙ୍ଗୀତ ସ୍ୱରେ ଗାଇ, ମଙ୍ଗଳ ସଙ୍ଗୀତ ରଙ୍ଗେ ଗାଇ, ଅବଧପୁରେ ବାଜେ ବଧାଇ। ମଙ୍ଗଳ ସଙ୍ଗୀତ ରଙ୍ଗେ ଗାଇ, ଅବଧପୁରେ ବାଜଇ ବଧାଇ। ଅଯୋଧ୍ୟା ସୁଷମା ଅପୂର୍ବ ମହିମା, ଅଯୋଧ୍ୟା ସୁଷମା
ଅପୂର୍ବ ମହିମା,
ସେ ମୁଖେ
ମୁଖେ କହି ଯାଇଛନ୍ତି ରାମ।
ଯହିଁ ବିଜେ ସାକେତ ଗୋସାଇଁ, ଅବଧପୁରେ ବାଜଇ ବଧାଇ।
ଯହିଁ ବିଜେ ସାକେତ ଗୋସାଇଁ ଅବଧପୁରେ ବାଜଇ ବଧାଇ। ପ୍ରଗଟ ହେଲେ ଶୁଭେ ଚାରି ଭାଇ ଅବଧପୁରେ ବାଜଇ ବଧାଇ। ପ୍ରଗଟ ହେଲେ ଶୁଭେ ଚାରି ଭାଇ ଅବଧପୁରେ ବାଜଇ ବଧାଇ।
ସିୟାବର ରାମଚନ୍ଦ୍ର ଭଗବାନ କି। ମା କୌଶଲ୍ୟାଙ୍କର ଗୋଟିଏ ସୁପୁତ୍ର ହେଇଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର। କୈକେୟୀଙ୍କର ପୁତ୍ର ଭରତ ଆଉ ସୁମିତ୍ରାଙ୍କର ଦୁଇଟି ଯାଆଁଳା ସନ୍ତାନ ହେଇଛି। ରାଜାଙ୍କର ଅବଧରେ ଅନେକ ଦିନ ପର୍ଯ୍ୟନ୍ତ ଏମିତି ଉତ୍ସାହ ଚାଲିଛି, ଦିନେ ନାହିଁ ଦି ଦିନ ନାହିଁ। ମାସ ଦିବସ କର ଦିବସ ଭା ମରମ ନ ଜାନଇ କୋଇ, ରଥ ସମେତ ରବି ଥାକେଉ ନିଶା କବନ ବିଧି ହୋଇ। ଦିନେ ଦୁଇ ଦିନ ଚାରି ଦିନ 10 ଦିନ ଏମିତି ମାସ ମାସ ସମୟ ବିତିଗଲା। କୃଷ୍ଣଚନ୍ଦ୍ର ପ୍ରକଟ ହେଇଥିଲେ ରାତ୍ରି ସମୟରେ, ଆଉ ରାମଚନ୍ଦ୍ର ପ୍ରକଟ ହେଇଥିଲେ ଚୈତ୍ର ମାସ ନବମୀ ତିଥି ଦ୍ୱିପହର ସମୟରେ ଅଭିଜିତ ନକ୍ଷତ୍ରରେ। ସୂର୍ଯ୍ୟଦେବ ଆସିକି ସ୍ଥିର ହେଇଗଲେ ଆକାଶରେ। ସୁଯୋଗ ମିଳିଛି, ତାକୁ ହାତ ଛଡା କରିବା କଥା ନୁହଁ ବିଲକୁଲ। ଦିନ ପରେ ଦିନ ବିତି ଚାଲୁଥାଏ, ଅବଧରେ ଆନନ୍ଦ ମଙ୍ଗଳ ହଉଥାଏ। ଆଉ ମା ମାନଙ୍କର ଅସୁବିଧା ନାହିଁ, ଭୋଜି ଭାତ ତ ଖୁବ ଚାଲୁଛି, ଘରେ ଆଉ ରୋଷେଇ କରିବାକୁ ପଡୁନଥାଏ। ଅଯୋଧ୍ୟାର ଆନନ୍ଦ କିଏ ବା କହିବ। ଏମିତି ଯେତେବେଳେ ମାସ ମାସ ବିତିଗଲା, ସୂର୍ଯ୍ୟଦେବ ଆନନ୍ଦିତ ହଉଛନ୍ତି, ପାଖରେ ଚନ୍ଦ୍ରଦେବ ଠିଆ ହେଇକି କାନ୍ଦୁଛନ୍ତି। ଭଗବାନ ପଚାରିଲେ, କହିଲେ କି ହେ ଚନ୍ଦ୍ରଦେବ ଜହ୍ନ ମାମୁଁ, ତମେ କାନ୍ଦୁଛ କାହିଁକି? କହିଲେ ପ୍ରଭୁ ମୁଁ କାନ୍ଦୁଛି ଏଇଥିପାଇଁ, ସମସ୍ତେ ତମ ଜନ୍ମୋତ୍ସବରେ ଆନନ୍ଦିତ ହଉଛନ୍ତି, କିନ୍ତୁ ମୋର ଭାଗ୍ୟ ନାହିଁ, ମୁଁ ଟିକେ ଦର୍ଶନ କରିବାର ସୌଭାଗ୍ୟ ପାଇପାରୁନି। ଭଗବାନ ଦେଖିଲେ ସତ କଥା, ସୂର୍ଯ୍ୟ ଗଲେ ସିନା ଚନ୍ଦ୍ର ଉଦୟ ହେବେ, ଆଉ ସୂର୍ଯ୍ୟ ତ ରାସ୍ତା ଛାଡୁନାହାନ୍ତି, ଆଉ ଚନ୍ଦ୍ର ଉଦୟ କେମିତି ହେବେ? ଭଗବାନ କହିଲେ ଚିନ୍ତା କରିବାର ନାହିଁ, ଏବେ ସୂର୍ଯ୍ୟଙ୍କର ପାଳି ପଡିଛି, ଆଉ ସୂର୍ଯ୍ୟ ମାସେ ରହିଲେ ଆକାଶରେ, ଯେତେବେଳେ ତମ ପାଳି ପଡିବ ତମେ 4 ମାସ ରହିବ। ଯେତେବେଳେ କୃଷ୍ଣ ଜନ୍ମ ହେଇଥିଲା ସେଇ ସମୟରେ ଚନ୍ଦ୍ରଦେବ ରହିକି ଆକାଶରେ ଦର୍ଶନ କରୁଥିଲେ, ଏବେ ସୂର୍ଯ୍ୟଦେବ ଦର୍ଶନ କରୁଛନ୍ତି। ଚାରି କୁମାର ଧୀରେ ଧୀରେ ବଡ ହେଇଛନ୍ତି।